ଦେଖିପାରିବେନି ଏମିତି କହିଲେ। ଆମର ଆଇସି ଯିଏ ଅଛନ୍ତି ସେମାନେ ଦେଖିବେ, କଳିଙ୍ଗନଗର, ଆଉ ତମେ କିଛି ଦେଖିପାରିବନି। ଠିକ ଅଛି, ଯଦି ମୋର କିଛି ହେଇନି ସାର୍, ମୋତେ ଘରକୁ ଛାଡ଼ିଦିଅ ଆଉ ମୁଁ ଘରକୁ ଯିବି। ସେ କହିଲେ, ହଉ ଠିକ ଅଛି, ଖାଲି ତମକୁ ଡିସଚାର୍ଜ ଦେଇଦେବି, କାଲି ପଳେଇବେ। ମୁଁ ଯେତେବେଳେ ମୋ ଭାଇମାନଙ୍କୁ ଡାକିଲି, ମୁଁ କହିଲି ମୋର ତ କିଛି ହେଇନି, ଖାଲି ମୁଡ଼ି ହେଇଛନ୍ତି ସାର୍ କହୁଛନ୍ତି, ଇଞ୍ଜେକ୍ସନ ସାଲାଇନ୍ ଦେଲେ ଫୁଲାଟା କମିଯିବ କହିଲେ। ଆଉ ମାନେ ସାଲାଇନ୍ ଦେଲା ପରେ ବି ମାନେ ନିଶ୍ୱାସ ନେଇ ହେଲାନି, ନିଶ୍ୱାସ ନେଲା ବେଳେ ବି ବିନ୍ଧିଲା, ମାନେ ସବୁବେଳେ ମାରିଥିଲେ ନା ମତେ, ତ ସବୁବେଳେ ବିନ୍ଧିଲା। ତ ଗୋଡ଼ ମୁଁ ଟୋଟାଲି ଉଠେଇ ପାଇଲିନି, ଚାଲି ପାଇଲିନି। ତ ସେ ଯେତେବେଳେ ଡାକିକି ଆଣିଲି, ତାପରେ କହିଲେ ନାଇଁ, ତମେ ଆଉ 4-5 ଦିନ ରୁହ, ତମେ ଠିକ ହେଲା ପରେ ଯିବ। ଆପଣ ତ କହିଲେ ଗଲା କାଲି।
କିଛି ଆପଣଙ୍କ ପେର ଉପରେ ଟେଷ୍ଟ ଫେଷ୍ଟ ହେଇଛି ଯେମିତି
ହଁ, ମୁଁ ଏଇଟା ଟାଟା ମେଡିକାଲରେ ସେଠି
ହେଇଥିଲା? ନାଇଁ, ଏକ୍ସରେ କିଛି ହେଇନି ଆପଣଙ୍କୁ?
ସେଠିକି କିଛି କରିନାହିଁ।
ଏକ୍ସରେ ହେଉଛନ୍ତି ନା ତ?
ପେସେଣ୍ଟ ଯେତେବେଳେ ଡିମାଣ୍ଡ କରୁଛନ୍ତି, ନା ମୋର ପେନ୍ ହେଉଛି, ସେ ଡକ୍ଟର କହୁଛନ୍ତି କି ନା କିଛି ହେଇନି, ଠିକ ଅଛି। ସେ ଯେତେବେଳେ ଡିମାଣ୍ଡ କରୁଛି ମୋର ଏଇଟା ଦରଜ ହେଉଛି, ସେୟା ହେଉଛି, ସେୟା ହେଉଛି, ସେତେବେଳେ ଡକ୍ଟର କହୁଛନ୍ତି ନା କିଛି ହେଇନି କହିକି ସେ ତାଙ୍କୁ ରଖି ଦେଇଛନ୍ତି 4-5 ଦିନ।
ବାଜିକି ଫୁଲି ଯାଇଛି କଥା।
ବାଜିକି ଫୁଲି।
ଆମେ ଏକ୍ସରେ କଲା ବେଳକୁ ଫ୍ରାକ୍ଚର ହେଇଛି।
ଓକେ, ଠିକ है, ମୁଁ ଏ ବିଷୟ ଉପରେ ସିଡିଏମଓ ସାଙ୍ଗେ କଥା ହେବେ।
ସାର୍, ସେଇଟା ଉପରେ ବି ଟିକେ ଆକ୍ସନ।
ହଁ, ନିଶ୍ଚିତ। ମୁଁ କଲେକ୍ଟର ମ୍ୟାଡାମ ସାଙ୍ଗେ କଥା ହେବି।
ଗଭର୍ଣ୍ଣମେଣ୍ଟ ମେଡିକାଲ ହେଇକି ଯଦି ଏଇଭଳିଆ ବ୍ୟବହାର କରାଯାଏ ସେଠି, ଯଦି ପେସେଣ୍ଟ ଯେତେବେଳେ ଡିମାଣ୍ଡ କରୁଛି ମୋର ଏଇ ସବୁ ଅସୁବିଧା ହେଉଛି, ସେତେବେଳେ ଡକ୍ଟର ସେ କାହିଁ
164 ମାନେ ତାହେଲେ କଣ ଇଏ କରିବେ?
କୋନସା?
164 ମାନେ ମାରିଛୁ।
ଇଏ ଆପଣ ଯଦି ଆପଣ।